ଶିକ୍ଷା କ୍ଷେତ୍ରରେ ନୂଆ ସଂରକ୍ଷଣ ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ତେଜିଛି ରାଜନୀତି। ନାମଲେଖାରେ ଆର୍ଥିକ ଏବଂ ସାମାଜିକ ଦୃଷ୍ଟିରୁ ପଛୁଆ ବର୍ଗଙ୍କୁ ସଂରକ୍ଷଣ ମିଳିବା ନିଷ୍ପତ୍ତିକୁ ପ୍ରହେଳିକା ବୋଲି କହିଛି ବିଜେଡି। ଆଂଶିକ ସଂରକ୍ଷଣ ଦିଆଯାଇଥିବାରୁ ସରକାରଙ୍କୁ ଆଂଶିକ ଧନ୍ୟବାଦ ଦେଉଛି ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ କୁମାର ସାହୁ। ସେପଟେ କ୍ୟାବିନେଟ୍ ନିଷ୍ପତ୍ତିକୁ ନିଷ୍ଠୁର ପରିହାସ ବୋଲି କହିଛନ୍ତି କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଓବିସି ଏସ୍ଇବିସିଙ୍କ ପାଇଁ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ ସେ ଘୋର ନିନ୍ଦା କରିଛନ୍ତି। ଜବାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଯେଉଁମାନେ ଆଦୌ ସଂରକ୍ଷଣ ଦେଇନଥିଲେ ସେମାନେ କମ୍ ବେଶୀ ବୋଲି କହିବାକୁ ଅଧିକାର ନାହିଁ। ରାଜ୍ୟ ସରକାର ସାମାଜିକ ନ୍ୟାୟ ପ୍ରଦାନ କରିଛନ୍ତି।
ଗତକାଲି ଭାରତୀୟ ଜନତା ପାର୍ଟି ସରକାର କ୍ୟାବିନେଟରେ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ରିଜର୍ଭେସନ ଦେଇଛନ୍ତି ଶିକ୍ଷା କ୍ଷେତ୍ରରେ, ତାହା ଏକ ପ୍ରହେଳିକା। ତାହାକୁ ମୁଁ କାଲି ହାଲକା ରିଜର୍ଭେସନ କହିଥିଲି, ଆଂଶିକ ରିଜର୍ଭେସନ କହିଥିଲି, ତେଣୁ ତାଙ୍କୁ ଆଂଶିକ ଧନ୍ୟବାଦ ଦେବା। +2, +3, PG ଆଉ ଯେଉଁ ଦୁଇ ତିନିଟା ଦେଇଛନ୍ତି, ଯୋଉଠିକି ଟୋଟାଲି ସିଟ୍ ଭ୍ୟାକାନ୍ସି ପଡୁଛି, ଫିଲ୍ଅପ୍ ହଉନି, ସେଠି ଏମାନେ ରିଜର୍ଭେସନ ଦେଇଛନ୍ତି।
ଯୋଉ ଦାବି ବାର ବାର ହେଇ ଆସିଛି ଯେ ପଛୁଆ ବର୍ଗ ଆଜି ପର୍ଯ୍ୟନ୍ତ 0% ରିଜର୍ଭେସନ, 2006 ମସିହାରୁ ସମଗ୍ର ଭାରତ ବର୍ଷରେ ଏ ରିଜର୍ଭେସନ ଲାଗୁ ହେଇଛି, କିନ୍ତୁ ଓଡ଼ିଶାରେ ସେ ଲାଗୁ ହେଇପାରି ନାହିଁ। ଏ ହାସ୍ୟାସ୍ପଦ, ଯେ clear joke, a cruel joke। ଏବଂ ସେଥିଲାଗି ମୁଁ ଘୋର ନିନ୍ଦା କରୁଛି ଏବଂ ଆଶା କରୁଛି ରାଜ୍ୟ ସରକାର ଯଦି ଏ ସମ୍ପର୍କରେ ନିଷ୍ପତ୍ତି ନ ବଦଳାନ୍ତି, ଏହି ଏକାଡେମିକ ସେସନରୁ ଯଦି ପଛୁଆ ବର୍ଗର ପିଲାମାନଙ୍କୁ ଏବଂ ତାଙ୍କର ଅଧିକାର 27% ନ ଦିଆଯାଏ, ଠିକ୍ ସେହିଭଳି ଏସ୍ସି ଏସ୍ଟି ପିଲାଙ୍କୁ ତାଙ୍କର ସଂଖ୍ୟାନୁପାତରେ 38.75 ନ ଦିଆଯାଏ, ତାହେଲେ ସମଗ୍ର ଓଡ଼ିଶାରେ ଏ ସମ୍ପର୍କରେ ବ୍ୟାପକ ଜନ ଆନ୍ଦୋଳନ ହେବ। ଏଥିରେ କେହି କାହା ରୋକିପାରିବେ ନାହିଁ।
ବଡ଼ କଥା ହଉଛି, ପ୍ରଶ୍ନ ପଚାରିବାର ଅଧିକାର ସେମାନଙ୍କର ନାହିଁ। ଯଦି ସେମାନେ ଦେଇଥାନ୍ତେ, ଆମେ କାଟିକି କମ କରିଦେଇଥାନ୍ତୁ, ତାହେଲେ ହେଇଥାନ୍ତା। ତେଣୁ ଯିଏ 0% ଦଉଥିଲା ତାର ପ୍ରଶ୍ନ ପଚାରିବାର ଅଧିକାର ନାହିଁ ଯେ 11.25% କାହିଁକି ଦିଆଯାଉଛି ଏବଂ କାହିଁକି ଏତିକିଟା ବିଭାଗରେ ଦିଆଯାଉଛି, ଏତିକିଟା ବିଭାଗରେ ଦିଆଯାଉ ନାହିଁ। କାରଣ ସେ ଶୂନ ବିଭାଗରେ ଦଉଥିଲେ ଆଉ 0% ଦଉଥିଲେ। ଆମ ସରକାର ଏକ ବର୍ଷ ବି ପୁରି ନାହିଁ, ଯେଉଁଠି ଅତ୍ୟନ୍ତ ଆବଶ୍ୟକତା ଥିଲା। ଆମେ ଏଥର ହାୟର ଏଜୁକେସନ ସବୁ ତାର କୋର୍ସେସ୍ ଜଲ୍ଦି ସାରିବା ପାଇଁ, ଜଲ୍ଦି ତାର ଆଡମିସନ ନେବା ପାଇଁ ବ୍ୟବସ୍ଥା କରିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.